ହ୍ୟାଲୋ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି Office of the Chief District Medical and Public Health Officer, Bhadrak ତରଫରୁ ନୋଟିଫିକେସନ୍ଟି ରହିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଡେଲି ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଇଣ୍ଟରଭ୍ୟୁ ଭେନ୍ୟୁ ରହିବ DHH Conference Hall in Office, Bhadrak. ତ ଆପଣଙ୍କୁ ଏଇଠି ଇଣ୍ଟରଭ୍ୟୁ ଦେବାର ଅଛି। ଡେଟ୍ ହେଉଛି ଆପଣଙ୍କର 4/8/2020। ତ ସମ୍ପୂର୍ଣ୍ଣ ଡିଟେଲ୍ସ କଥା ହେବା, କ'ଣ ସବୁ ରହିଛି ଚାଲନ୍ତୁ ଦେଖିବା। ତ ଭ୍ୟାକେନ୍ସି ରହୁଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଚାରି ଗୋଟି ଭ୍ୟାକେନ୍ସି ରହୁଛି। ପର୍ ଡେ ₹388 ରହୁଛି। କୋଭିଡ଼-19 ପାଇଁ ₹612 ରହୁଛି। ତ କ୍ୱାଲିଫିକେସନ୍ ଏଥିରେ କ'ଣ ନା ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିଲେ ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ ଇଣ୍ଟରଭ୍ୟୁ ଦେଇକି। ତାପରେ ଆସୁଛି ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। ପର୍ ଡେ ରହିବ ₹488, କୋଭିଡ଼-19 ପାଇଁ ₹552 ରହୁଛି। ତ କ୍ୱାଲିଫିକେସନ୍ ଏଥିରେ କ'ଣ ନା ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ କରିଥିବେ, ତା ସହିତ ଆପଣଙ୍କର କାଉନସିଲ୍ ଇନ୍ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଥିବେ, ରେଡ଼ିଓଗ୍ରାଫର କାଉନସିଲ୍ ଇନ୍ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଥିବେ। ଇଣ୍ଟରଭ୍ୟୁ ଡେଟ୍ ରହିବ 4/8/2020। 4 ଅଗଷ୍ଟ ରହୁଛି ଇଣ୍ଟରଭ୍ୟୁ ଡେଟ୍। ତ ଆପଣଙ୍କୁ ଏଇ ତାରିଖରେ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହୋଇପାରିବେ। ଆଉ ତାପରେ କଥା ହେବା selection procedure of lab technician। ତ ଏଥିରେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ରହୁଛି ଟୋଟାଲ୍ 100 ମାର୍କ, ଯେଉଁଥିରେ କି HSC ପାଇଁ ରହୁଛି 20%, +2 ସାଇନ୍ସ ପାଇଁ ରହୁଛି 30% ଆଉ diploma in DMLT course ପାଇଁ ରହୁଛି 50%। ତ ଏମିତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ତାପରେ ରହୁଛି ରେଡ଼ିଓଗ୍ରାଫର ପାଇଁ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି। ତ କ୍ୟାରିୟର ଆସେସମେଣ୍ଟ ରହୁଛି 100 ମାର୍କ। ଏଥିରେ ଆପଣଙ୍କର HSC ପାଇଁ ରହୁଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ, ଆଉ diploma in DMRT course ପାଇଁ ରହୁଛି ଆପଣଙ୍କର 50%। ତ ଏମିତିକି ଆପଣଙ୍କର ଯେଉଁଟାକି ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ଆଉ ତ ଫ୍ରେଣ୍ଡସ୍, ଲାଷ୍ଟରେ ଆପ୍ଲିକେସନ୍ ଫର୍ମ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ସାଥିରେ ନେଇକି ଇଣ୍ଟରଭ୍ୟୁ ଯେଉଁଦିନ ରହିବ ସେଦିନ ସେଇଠି ପହଞ୍ଚିକି ତ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯାହାକି ଭଦ୍ରକ ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଆସିଥିଲା। ତ ଏମିତିକା ଡେଲି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ମଧ୍ୟ କିଛି ଜବ୍ର ଇନଫର୍ମେସନ୍ ରହିବ।